ଭଲ ପିରି ରହିଛୁ ତୁ। ଆଉ ନୂତନ ନୂତନ ଆଜ୍ଞା କଣ ଆଣ୍ଟ ନାଗିବ? ନୂତନ ନୂତନ ଆଜ୍ଞା କଣ ଆଣ୍ଟ ନାଗିବ?
ଏ ଟିକେ ଆଉଥରେ କିଏ ଶୁଣଲା।
ଏ ମୁଁ ଶୋଇପଡ଼ି, ମୁଁ କରି ଆଜି ତତେ ମୁଁ କରି।
ତୁ
ଏବେ ପିଲା ପାଇଲି ବରେଇ, ଆଉ ଥରେ ଏମିତି କିସ କଲା କେ ଆଣିମା?
ତତେ ଜଗନ୍ନାଥପୁରରେ ଲେଖା ଛିଡ଼େଇ ଦେଇଛନ୍ତି ବୋଧେ। ଆଉ ଆଣଲା ଆଣଲା, ଏ ଖାଇବାକୁ ଦିଅଲା। କେତେ କମାତା ସେ
ଧୀରେ ଥାଉ, ଧୀରେ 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 ଧୀରେ।
ସାବୁନଟା ହେ।
ହଁ, ଛିଡ଼ିଯିବ, ହାତରେ ଘଷି ଘଷି।
ଛିଡ଼ିଯିଗଲା। ଏ କୁରି ଯିବ। ଏ ତ କି ନୂତନ ଆ ଖାଇବା ନଲ ଦାନ୍ତ କାଢି ନଇଲା।
ଏଇଟା ଦାନ୍ତ କାଠି ଦିଆହେଇଛି।
ଆଣିଛ କାଟା?
ସେଟା ମୋଟା ମୁଁ ଆଣିଛି।
କହିଲା ଏ।
କଣ ହେଲା?
ଏ ଖାରିଆ ଖାରିଆ କଣ ଲାଗୁଥିଲା?
ଏଇ ସେଇଟାରେ ପେଷ୍ଟ ଲାଗିଛି।
ହଁ।
ମୁଁ ତ ହେଇନି ବା।
ଏ ନାଳୁଆ ନାଳୁଆ ଲାଗୁଛି।
ଆଉ ପେଷ୍ଟଟା ନାଳୁଆ ଲାଗିବନି କି? ବାଜିବ ଲୋ, ବାଜିବ, ଦାନ୍ତ ଭାଙ୍ଗିଯିବ।
ଓ ରବେ, ମୁହଁକୁ କାହିଁ ବେ ହାତ ମାରୁଛ ବେ? ଗନ୍ଧ। ଏଇ ରୁହ ବେ, ବାନ୍ତିଆ କିଳାଟା ପଇଯିବ ରେ। ହେ ଛି ଛି। ଭିତରଟା ଜାମ ହେଇଯାଇଥିଲା ଲୋ।
ବାରିକାନି ନନ୍ଦ କୁଆଁ ଝର ଝର ପାଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି। ଆଳୁ ବାଇଗଣ ଟମାଟୋ ଝୁଳ ଆଣିଅଛି ପୁଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି।
ମୁଣ୍ଡ ଫାଟିଯିବ ଲୋ, ତୁ ଏମିତି କିଣ ହଉଛୁ? ମୁଣ୍ଡ ଫାଟିଯିବ ର।
ସାଇଜରେ ଖାଉ। ଚୈତ ମାସର ଝାଞ୍ଜି ଖରା ଗୁଡ଼ ତତେ ପୁଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି। ସୁନ ପାଉଡର ବାସନା ତେଲ ଆଣିଦବ କିଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି। ପିଲା କାନ୍ଦୁଥିବା ଘରେ ମୋର କ୍ଷୀର ଦେବି ପୁଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି, ମା ବେକି ବେକି ଖାଇ ଦିଅ ଗ ମୋର ଗୁଣମଣି। ଆହୁରି ବଇଥିବ ନା ଖାଇବ ଛାଡ଼ି ଘଷି ଶୁଖିଉ? ଏ ଖାଇବ ନା ଆହୁରି ଯିବ?
ଆରେ ଦରିଦ୍ର ବଡ଼ଗିଆ, ଆରେ ନ କିଆ ବଡ଼ଗିଆ, ହଁ କି ନା ନାଇଁ କହୁନ?
ଖାଇ ଚଲେଇଛି ଯେ ଖାଉଛି ଆଗା।
ଏକୁଟି ଖିଆ ବଡ଼ଗିଆ, ତ ଭାଇଟା ଡାକୁଛୁ।
ଖାଇଲେ ଧଇଲେ ଖାଇଲେ ଚୁପେ ଚୁପେ।
ମୋର ଥୁମ୍ପି ଦେଲା ଲୋ।
କଣ?
ନେଉଳ ଏଠି କାହାର? ଆଉ ନେଉଳ ଏଠି କିଏ ନାହିଁ। ନେଉଳ ଦେଖି ନା ଭାଲୁ ଦେଖି ଡରିଲ ବା?
କଣ ହେଲା?
କୁଆଡେ ଥିଲା ପଳେଇଲା କାର?
ସାହୁକାରେ,
ହଁ,
ଗାଣ୍ଡିଆ ଟିକେ ଆଣ
ତମେ ଆଙ୍କ ହଳିଆରେ ରଖନି।
ନାଇଁ ନାଇଁ।
ଏଥର ରିଟାୟାର୍ଡ କରେ, ମୁଁ ଏଥର ନୂଆ ହଳିଆ ଆଣି ରଖି। ଆରେ ବେଶୀ ମତୁ ଡେକିଲାଣି।
ତ, ଗାଣ୍ଡିଆଡ଼େ ହେଇଯିଗଲ।
ଡାଡି।
ନାଇଁ ଲୋ, ମୁଁ କିଛି କରିନି ସାଗରେ।
ହଁ, ଘୁଟଣା ଖିଆ ସରିଲା।
ଏ ସାରା ମାଇ ଆଉ ମାଇନା କଥା ତ ଆମେ ଜାଣିଛ ଗଲା, ଦୁଃଖ ସୁଖ ଟିକେ ହେଇଲୁ ଆଉ।
ହଁ ହଁ ହଁ।
ଦିନେ ଆଣି ଦେଇ ବୋଲୁଥିଲେ, ଦିନେ ହେଲା ଆଉ ଦେଲାନି ଆଉ।
ଆହା ନାଇଁ ନାଇଁ, ଆଉ ଦେ ନା, ତୁ ପିଉ କି କଣ? ଆମର ବଡ଼ ବଡ଼ ହାମ୍ପୁରେ ହବ।
ଆରେ ଧାନରା ଦବୁ ପରା।
ହଁ, ଦାଣ୍ଡରେ ଦେବି।
ଦାଣ୍ଡରେ ନାଇଁ ମ, ଧାନରା।
ଆରେ ଗୋଟେ ଧାଣ୍ଡରା ଗୋଟେ ଆଣତି, ଧାଣ୍ଡରା ଗୋଟେ। ଏ ସାଗର କହୁଛି ଧାଣ୍ଡରା ମାରିଆ। କଣ ହେଲା? କଣ କହୁଛୁ?
ମୁଁ ଯାଇ ଢାବାରେ ଖାଇକିରି ଆଇବି।
କଣ ହେଲା କି?
ତୁ ଚଲେଇଦେଲୁ, ମତେ ଡାକିଲୁ ଖାଇବାକୁ।
ହଁ, କି
କର ହସେଇ।
ମୁଁ ଆରେ ମୁଁ ଖାଇନି ରେ।
ଆଉ କଣ ଦେଖୁଥିଲୁ?
ଏକୁଟି ଖାଇଲା ବେଳେ ଖାଇଦେଲ। ସେ ପିଲାଟା ତମ ସାଙ୍ଗରେ ଥିଲେ, ତାକୁ ପୁଞ୍ଜା ଆସେ ଖାଉ ବୋଲି ଡାକିଲ।
ଖାଇନୁ? ଏ ମୁଁ ଆଇକିରି।
ନାଇଁ ଲାଇ, କିଛି ଜାଣିନି। ବାଇ ମୁଣ୍ଡି ସେତା ପୁରେଇବୁ କୁଣ୍ଡି କୁଣ୍ଡି।
ଅରେ ଶଳା, ମୁଁ ତ ବଳଦ ଜଗିବାକୁ କହିଥିଲି, ତୁ ପଛ ଆଡୁ ଆଇ ଖାଇବୁ ବୋଲି ଜଣା।
ହଉ ବା, ତମେ ନ ଦେଲେ ନାହିଁ, ଆମ ଘରେ ଆମେ ଭାତ ତ ମୁଁ ରାନ୍ଧି ଆଇଛି, ମୋ ଘଇତା ଗଲେ ଖାଇବ।
ତୁ ଖାଇ ଦେଇଦବ ନା? ଏ ଖାଇଦେ ରେ, ଖାଇବାକୁ ଦେବେ ଯା। ହେଲା, ଘଣ୍ଟୁଡ଼ି ଗୋଟେ ଧରିଆ, ଘଣ୍ଟୁଡ଼ି ଧରିଆ ତୁ ଧରି।
ହେଲେ ଏଇଟା ବଡ ଆଖୁ ଖାଇଟା, ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କିରେ, ହାମ୍ପୁ ଉପରେ କଣ ହାତ ମାରିଥିବେ? ଓହୋ, କିରେ ହବ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲବେ। ମୁଁ ଡାକିଲେ ତୋର ସୁଖ ନାହିଁ, ସିଏ ଡାକିଲେ ବଡ଼ ସୁଖ।
ତୁ ମତେ ଖାଇବାକୁ ଡାକିଲୁ କି?
ଦେଖ ଘଣ୍ଟଟା ଘଣ୍ଟା ସରବଣା ଗାଇଟା ସିଏ, ସରବଣା ଗାଇଟା। ବଢିଆ ଘଣ୍ଟଟା ସାଙ୍ଗରେ।
ହଁ ହଁ।
କଣ ଦେବି?
କଣ ଦବୁ?
ହଁ,
ଧାନରା ଦବାର ଜଣା ନାହିଁ।
ନାଇଁ, ତମେ ଯୋଉଟା କହିବ ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି।
ମଣିମାଙ୍କର ଧାନ ମନ୍ତ୍ର ହେଉଛି
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳା, ଭଗା ଟୁକେଇ। ଏ କଣ କହିଲୁ?
ଏ ଭଗା ଟୁକି।
ଟୁକି
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି? ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ ହଁ,
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ, ଟୁକେଇ ବୋଲେ ଚାଙ୍ଗୁଡ଼ି, ଭଗା ଟୁକେଇ।
ହଁ ହଁ ହଁ। ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢ଼ିବନି।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରୀ ମାଇକିନା ଥିବ,
ଆଉ ଯେତିକି ଦାନ୍ତୁରୀ ମାଇନା ଆଣିଥିବ,
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଇକିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି, ଓ ବୋଲି ଦାଣ୍ଡରେ ଦେ
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ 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 ଦେବା।
ଦେ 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 ରେ। ମୋର ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା।
ନାଇଁ, ଯାହା ମୁଁ କହିବାର ଥିଲା ସରିଗଲା, ସରିଗଲା।
ଆଉ ଓ ତମେ କହିବାର ସରିଗଲା, ମୁଁ ଏଥର ଆରମ୍ଭ କରି।
ଆରମ୍ଭ କର।
ଆଉ ସେଇଟା କହୁନ। ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ୍ ଚକୁଡ଼ି ତ ଇଏ ବାପାଲ ମା ସାଗରେ। ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ, ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥବ।
ପ୍ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ଆ ରଜାପତି ମୋର, ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର, ରଜା କୁଆଡ଼େ ଗଲ କି?
ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର,
ଓ କିଏ ମରିଗଲା ପରା ରେ, ମରିଗଲା ପରା।
ରଜା ପାଲ ହାଲକୁ କିଏ ନବ? ମତେ ଚକୋଲେଟ କିଣେଇବ? ଆ ରଜାପତି ମୋର।
ମୁଁ ତତେ 5 ଷ୍ଟାର ଚକୋଲେଟ ଦେଇଦିଲ।
କିସ ହେଲା ବା?
ବନ୍ଧ ମାଛ।
କିସ ହେଲା?
ହେରେ ଶଳା ଘରର କଥା ପଦାରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଶ ମାଛ, ଗଡ଼ିଶ ମାଛ।
ହଁ ହଁ, କିଏ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ କଣ କହୁଛନ୍ତି ଦେଖିବା, କାନ୍ଦୁଛନ୍ତି।
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଶଳା ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା କିରେ? ଓ ପିଲାଟେ ମରିଗଲା ବୋଧେ। ଏ କଣ?
ମୁଁ ଖାଇ ସାରିବା ଅଇଁଠା କଂସାରେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି।
ଓହୋ, ମରିଯାଇଛି କିଏ? ମରିଯାଇଛି କିଏ? ମରିଯାଇଛି ଆଙ୍କର।
ମଲା ଛତିଆ କରିଣ
ନାଇଁ ନାଇଁ, ତଳେଇ ରୁହ, ତଳେଇ ରୁହ।
ପାଟି ଯେ ଆ କଳାକୁ ମୁଠି, ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଜିନିଷ ନାଇଁ, ଜିନିଷ ଦେବିନି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି।
ଓହୋ, ମରିଯାଇଛି ତାଙ୍କର କିଏ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ
ଶଳା ଛତିଆ, ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲ।
କଣ ହେଇଥିଲା ନା?
ମୁଁ କାହା ପାଖରେ ଆଉ ଦିନ କାଟିବି?
ଓ
ଆ ଶୁଣ୍ଡି ଘଇତା କି ମୋର।
ଆବେ ଚୁପେ ଶଳା ମାଇନା, କଣ ହେଲା ବେ ତମକୁ?
ଏ ଝିଅ, ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ ଘଇତା ମରିଗଲା।
ହଁ,
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା,
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏମିତି ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା, ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଏମିତି ଧକ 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 ଧକ।
ଓ ଖାଇଦେଲା। ଆଉ ମତେ ଡାକିଥିଲୁ, ଏଡ ଏଡ ଗେଞ୍ଜି ଦେଇତି ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆୟୋ?
ହଁ, ଓହୋ, ମତେ ଫୋନ କଲୁନି।
12 ଘଣ୍ଟା ରାତି କିଏ ଆୟୋ? ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଆ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା ଚକୋଲେଟ?
ହେଲେ ଏବେ କଣ ଦରକାର ଲୋ ତମକୁ?
ହଁ,
ଆମକୁ ଗୋଟେ ପିଲା ଭେଣ୍ଡା ଘଇତାଡ଼ି ଦରକାର।
ପୁରା ଏଡ଼ି ଗଜି ଗଜି ନିଶା ଉଠିଥିବ।
ପିଲା ବିନା ବେଲେ ଦେଇପାରୁନି, ପିଲା କହିତା ବେଲେ ଦେଇପାରୁନି।
ଆଉ କିସ ଇନ୍ଦା ଦରବୁଡ଼ା ଘଇତା ହେଲେ କା ଓଲୁଡ଼ା ଇଞ୍ଜିନ କିଛି କାମ କରିପାରିବନି, ଗୁଳି ଫୁଟେଇ ପାରିବନି।
ବୁଢା ଫୁଟେ AK-47 ବାଲା ଲୋ।
ଏ ମୁଣ୍ଡ ଫାଟିଯିବ ଇଆଡ଼େ ଭାରିଆ। ଏ ପିଲାଣେ ଡରି ପଳଉଛ, ସେ ଗଲେ ସତ କଥା ଆଗା ଯେ।
ହଡ଼େ ଆଜି ତମେ କହିଦେଲ, କାଲି ଗୋଟେ ସେଟିଂ କରୁ ଆମେ। କାଲିକି ସେଟା କି ଗାଁଟା ହେ?
ହଁ, ଏଇଟା ବାଟା ଛତ୍ରପୁର।
ହଁ, ସୀତାରାମପୁରରେ ଗୋଟେ ଭଲ ଟୁକାଟି ଗୋଟେ ସେଟିଂ କରୁ।
ନାଇଁ ନାଇଁ, ସେ ରୋଡ଼ିକା ଗେଲେ ଫୁଲା ମତେ ଇଚ୍ଛା ନାହିଁ।
ଶଳା ଗୁଲା ପିଲାକୁ ଇଚ୍ଛା ନାହିଁ, ଶଳା ରେଡ଼ିକା ଘଇତା କରିବାକୁ ଇଚ୍ଛା କିଲ?
ଖାଲି ମେଣ୍ଢା ମେଣ୍ଢା ଛେଳି ଛେଳିଆ ଗନ୍ଧ କରିବ।
ସେଟା ବଢିଆ ମାଡଲ, ତମେ ଜାଣିନ।
ଆରେ ଏଇ, କଣ ଘଟଣା ଖିଆ ସରିଲା?
ହଁ, ଆମର ଘଟଣା କିଆ ଧରିଲା ତ, ଏଇ ଯୋଉ ଢାଣ୍ଡରା ମାରିଲା ବେଳକୁ ଏମାନଙ୍କର କିଏ ମରି ଯାଇଥିଲା।
ହଁ ହଁ,
ମୁଁ ବୋଇଲି ଆଙ୍କୁ ଦେବା କାଲିକି ହେଲା।
ଆଚ୍ଛା।
ଆଜି ମେନ୍ ରୋଡଟା ଜଲ୍ଦି ଭାଙ୍ଗିବାର ଅଛି, ନଥିଲେ ହରି।